ଆଉ ଏକ ଭଜନ। ଶରୀର ତତ୍ତ୍ୱ ଉପରେ ଆଶ୍ରିତ।
ଲାଇଭ୍ ନା କଣ? କାଲକି ପଡ଼ିବ।
ଖେଳନାରେ ଲୁଚକାଳି ଖୋଲି ଦେ ଅନ୍ଧ ପୁଟୁଳି, ନୟନ ନୟନ ନୟନ।
ଆଜି ହେଲା ପବିତ୍ର ହେରା ପଞ୍ଚମୀ। ହେରା ପଞ୍ଚମୀ ମାନେ ହେରା ଅର୍ଥ କ'ଣ ନା ହେରିକି ଦେଖିବା ହେଉଛି ହେରା, ନିରୀକ୍ଷଣ କରିକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ହେଉଛି ହେରା। ଏ ହେରା ପଞ୍ଚମୀ ତା'ର ନାଁ ହେଇଛି ସେଇଥିପାଇଁ ହେରା ପଞ୍ଚମୀ ହେଇଛି। ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ପାଆନ୍ତି ନ ପାଇକିରି ମହାଲକ୍ଷ୍ମୀ ତାଙ୍କର ସହଚରୀମାନଙ୍କୁ ଧରିକିରି ସେମାନେ ଆସନ୍ତି, ଆଡ଼ପ ମଣ୍ଡପ ସିଂହଦ୍ୱାରକୁ ଆସନ୍ତି ଏବଂ ମହାଲକ୍ଷ୍ମୀଙ୍କ ପ୍ରତିଷ୍ଠା ହୁଏ। ମହାଲକ୍ଷ୍ମୀ ପ୍ରତିଷ୍ଠା ସରିଲା ପରେ ଜଗନ୍ନାଥଙ୍କୁ ପାଆନ୍ତି ନାହିଁ। ତାପରେ ସେ ଆସନ୍ତି ଆଡ଼ପ ମଣ୍ଡପକୁ। ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିର ଦ୍ୱାରରେ ସେ ପହଞ୍ଚିକିରି ତାଙ୍କର ମହାଲକ୍ଷ୍ମୀଙ୍କର ଜଗନ୍ନାଥଙ୍କର ଉକ୍ତି ପ୍ରତ୍ୟୁକ୍ତି ହୁଏ, ଯୁକ୍ତିତର୍କ ହୁଏ, ଯେଉଁଥିରେ କି ଆଉ ଜଗନ୍ନାଥ ହାର ମାନିକିରି ମହାଲକ୍ଷ୍ମୀଙ୍କ ପାଖରେ ଦ୍ୱାର ଖୋଲନ୍ତି। ଦ୍ୱାର ଖୋଲି ସାରିଲା ପରେ ମହାଲକ୍ଷ୍ମୀ ଜଗନ୍ନାଥ ଆଳତି ହୁଅନ୍ତି। ଆଳତି ଆମର ସପ୍ତବର୍ତ୍ତୀ ଆଳତି, କର୍ପୂର ଆଳତି, ପିଠଉ ଆଳତି, ଗୋଟେ ନିରାଜନ ଆଳତି ହୁଏ। ସେ ଆଳତି ହେଇସାରିଲା ପରେ ଲକ୍ଷ୍ମୀଙ୍କ ବିଜୟ ପ୍ରତିମା ଜଗନ୍ନାଥଙ୍କ ପାଖକୁ ଯାଆନ୍ତି। ସେଠି ପାଳୁଅ ଗୁଣ୍ଡିରେ ଆମର ଅଛି, ପାଳୁଅ ଗୁଣ୍ଡି ଥାଏ, ଚଉତିରେ ରୂପା ଥାଳିଆ ରଖାହେଇଥାଏ। ସେ ପାଳୁଅ ଗୁଣ୍ଡିରେ ମନ୍ତ୍ରଧୂଳି ମହାପ୍ରଭୁଙ୍କୁ ମନ୍ତ୍ରିକିରି ଜଗନ୍ନାଥଙ୍କ ଉପରକୁ ଲକ୍ଷ୍ମୀକି ଛୁଇଁକିରି ପକାଯାଏ। ଲକ୍ଷ୍ମୀ ମନ୍ତ୍ରଧୂଳି ନିକ୍ଷେପ କରନ୍ତି ଜଗନ୍ନାଥଙ୍କ ଉପରକୁ। କାହିଁକି ନା ଜଗନ୍ନାଥ ଯେହେତୁ ତାଙ୍କୁ ନ କହିକିରି ପଳେଇ ଆସିଛନ୍ତି, ସେ ଶୀଘ୍ର ଯାଇକରି ଆଡ଼ ଜଗନ୍ନାଥ ଶ୍ରୀମନ୍ଦିରରେ ପହଞ୍ଚିବେ, ସେଇଥିପାଇଁ ସେ ମନ୍ତ୍ରଧୂଳି ପକାଇକି ଯାଆନ୍ତି ଏବଂ ରାଗିକିରି ରଥର ଗୋଟେ କାଠ ଭାଙ୍ଗିକିରି ସେ ପଳାନ୍ତି। ଏବଂ ପଳାଇ ସାରିଲା ପରେ ସେ ରଥ କାଠ ନେଇକି ସେ ବିମଳାକୁ ଦେଖାନ୍ତି। ବିମଳାଙ୍କୁ ଦେଖାଇ ସାରିଲା ପରେ କାହିଁକି ନା ବିମଳାଙ୍କୁ କହନ୍ତି ଯେ ଆମେ ଜଗନ୍ନାଥଙ୍କର ରଥ ଭାଙ୍ଗି ଦେଇ ଆସିଲି, ସେ ଶୀଘ୍ର ଫେରିକିରି ଆସିବେ। ଏ ହେଲା ହେରା ପଞ୍ଚମୀର ମହତ୍ତ୍ୱ। ଗଲେ ସିନା।